ଦେଖନ୍ତୁ, ବର୍ତ୍ତମାନ ଆମେ ଭଁରମାଲ ପଥରଲା ଜଣେ ଶିବ ଭକ୍ତଙ୍କ ପାଖକୁ ଆସି ପହଞ୍ଚିଛୁ। ତାଙ୍କ ନାମ କହି ରଖୁଛି, ତାଙ୍କ ନାମ ହେଉଛି ରାମେଶ୍ୱର ସାହୁ। ସେ ଜଣେ ଭଗବାନଙ୍କ ଅତି ପ୍ରିୟ। ଆଉ ଯେତେବେଳେ ଏଇ ଭଁରମାଲ ପଥରଲା ଶ୍ରୀ ଶ୍ରୀ ବିଶ୍ୱନାଥ ଶୈବ ପୀଠରେ ପ୍ରଥମ ଥର ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ସିଏ ଜଣେ ଶ୍ରଦ୍ଧା ଭକ୍ତି ଭାବ ରଖି ଈଶ୍ୱରଙ୍କର ଉପରେ ସମ୍ପୂର୍ଣ୍ଣ ଅବଦାନର ସହିତ ଜଣେ ଧର୍ମଦେବତାକୁ ସ୍ଥାପନ କରିଥିଲେ। ଆଉ ଯେଉଁ ଧର୍ମଦେବତାକୁ ସ୍ଥାପନ କରିଛନ୍ତି, ତାଙ୍କ ନାମ ହେଲା ନନ୍ଦୀ, ଯାହାକୁ କହନ୍ତି ବୃଷଭ। ଆଉ ବୃଷଭଙ୍କୁ ପୂଜା ନ କଲେ ଈଶ୍ୱରଙ୍କ ଦର୍ଶନ ମିଳେ ନାହିଁ। ଆଉ ସେଇ ସମୟରେ ଏହି ବ୍ୟକ୍ତି ଜଣକ ହେଉଛି ଭଗବାନଙ୍କୁ ସେ ବୃଷଭ ଦାନ କରି ସେ ଗୋଟେ ମହାମାନ୍ୟ ଏବଂ ପୁଣ୍ୟ ଅର୍ଜନ କରିଛନ୍ତି। ଆଉ ବର୍ତ୍ତମାନ ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆଉ ତାଙ୍କଠାରୁ ସିଏ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେବେ। ବର୍ତ୍ତମାନ ସେଇ ଗାଁରେ, ସେଇ ଶୈବ ପୀଠରେ ଆଉ ସେଇ ଜାଗାରେ ଶନି ମହାରାଜଙ୍କର ଗୋଟିଏ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଆଉ ସେଇ ଶନି ମନ୍ଦିରଙ୍କ ନିର୍ମାଣ ଉପଲକ୍ଷେ ଏ ଭକ୍ତ ଜଣକ କ'ଣ କହିବେ, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ରାମେଶ୍ୱର ସାହୁ, ଭମରମାଲ ପଥରଲା ବାସିନ୍ଦା। ତ ଆମର ଏଇନେ ଭଗବାନ ମହାଦେବ ମନ୍ଦିର ଗୋଟେ ଅଛେ, ତାପରେ ସେନେ ଗୋଟେ ସନ୍ତୋଷୀ ମନ୍ଦିର ଅଛେ, ସେନେ ଏଛେନ୍ ଶନି ମନ୍ଦିର ଗୋଟେ ହେବାର୍ ଲାଗି ଯାଉଛେ। ତ ଆମେ ଭଗବାନ ଶନି ମନ୍ଦିର ଗୋଟେ ହେଲା, ଆମେ ଯେନ୍ ଶନି ମେଲା ଗୋଟେ ଘରେ ଘରେ ବି କରୁଛୁଁ, ତ ସେନେ ଭଗବାନକେ ଆମେ ଦର୍ଶନ କରି କରି ଆମେ ବହୁତ ତାମାନେ ଉତ୍ସାହିତ ପାଇମୁ। ହେଥିର୍ଲାଗି ଆମେ ବହୁତ ଗର୍ବ ଯେ ଆମର୍ ଭମରମାଲ ପଥରଲା ପଡ଼ା ଠାରେ ଆରୁ ଶନି ମନ୍ଦିର ଗୋଟେ ହେଲେ ଆମେ ସମସ୍ତେ ଦେଶବାସୀ ସମସ୍ତେ ପୁରା ଗର୍ବିତ, ସମସ୍ତେ ଲୋକ ଖୁସି ରହେମୁ।
ଶୁଣୁଥିଲେ, ସେ ଜଣକ କହୁଥିଲେ ଯେ ଏହି ଜାଗାରେ ଯଦି ଶନି ମନ୍ଦିର ନିର୍ମାଣ ହୁଏ, ଶନିଙ୍କର ପ୍ରତିଷ୍ଠା ହୁଏ, ତାହେଲେ ମୋ ଗାଁ, ମୋ ଅଞ୍ଚଳ ଏବଂ ସାରା ବିଶ୍ୱର ମଙ୍ଗଳ ହେବ, ଯାହାଦ୍ୱାରା କି ବର୍ଷକୁ ଗୋଟାଏ ଥର ଶନିଙ୍କର ଆରାଧନା, ଶନିଙ୍କର ଚାଲିସା, ଶନିଙ୍କର ମନ୍ତ୍ରଜପ, ଶନିଙ୍କର ପୂଜା କରିବା ଅସମ୍ଭବ ହୋଇଥାଏ। କିନ୍ତୁ ଯଦି ଆମେ ବର୍ଷକୁ ଥରେ ମଧ୍ୟ ଶନିଙ୍କର ଉପାସନା କରିପାରୁନାହୁଁ, କିନ୍ତୁ ଏହି ଜାଗାରେ ଯଦି ମନ୍ଦିରଟିକୁ ଉଭା ହେଇଗଲେ, ଠାକୁରଙ୍କ ଯଦି ଶନି ମହାରାଜଙ୍କର ପ୍ରତିଷ୍ଠା ହେଲେ, ଆମେ ନିଶ୍ଚିନ୍ତ ରୂପରେ କିଛି ଶୁଦ୍ଧ ସ୍ନାନ କରି ଠାକୁରଙ୍କ ପାଖକୁ ଯାଇ ଆମେ ଦର୍ଶନ କରିପାରିବୁ, କିମ୍ବା ରାଶି ତେଲ କିମ୍ବା ସୋରିଷ ତେଲ କିମ୍ବା ରାଶି ଲଡ଼ୁ ଟିକେ ନେଇ ମଧ୍ୟ ଠାକୁରଙ୍କୁ ଆମେ ଲଗାଇ ଦର୍ଶନ କରିପାରିବୁ ଆଉ ଆମର ଶନିଙ୍କର ହେଉଛି ଦର୍ଶନ ପାଇପାରିବୁ ବୋଲି ସମସ୍ତ ଏଇ ଅଞ୍ଚଳବାସୀ ଏଇ ଆଶା ଓ ବିଶ୍ୱାସ ନେଇ ଓଡ଼ିଶା ସମଗ୍ର ଜନତାଙ୍କୁ ଏବଂ ସମସ୍ତ ଶନି ଭକ୍ତମାନଙ୍କୁ ସେ ଗୁହାରି କରନ୍ତି। ସମସ୍ତେ ଶନି ମହାରାଜଙ୍କ ଉପରେ ଭରସା ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ହିଁ ଏଇ ଶନି ମହାରାଜଙ୍କର ମନ୍ଦିର ନିର୍ମାଣ ହେବ।